ଖଣ୍ଡଗିରି ଥାନା ଆଗରେ ପଙ୍ଗତ ପକେଇଲେ ଡୁମୁଡୁମା ରଘୁନାଥ ନଗରର ଅଧିବାସୀ। ଅଭିଯୋଗ ହେଉଛି ଏୟା ଯେ ଜଣେ ବାବା ମାତିଛନ୍ତି, ଝଡ଼ା ଫୁଙ୍କା କରିବା ବାହାନାରେ ମହିଳା ଆଉ ଶିଶୁମାନଙ୍କୁ ଯୌନ ନିର୍ଯାତନା ଦେଉଛି। ରାଜଧାନୀର ଏଇ ଡୁମୁଡୁମା ଅଞ୍ଚଳରେ ଏଭଳି ଯୌନ କେଳେଙ୍କାରୀ ଚାଲିଛି ଆଉ ପୋଲିସ କେବଳ ନୀରବ ରହିଛି। ଏନେଇ ବିଧିବଦ୍ଧ ଭାବେ ଧାରଣା ଦେବା ସହିତ ସେଇଠାରେ ବସି ଖାଇବା ବି ଖାଇଥିଲେ। ଆଉ ଯେଉଁ ଯାଏଁ ତାଙ୍କର ଅଭିଯୋଗର ସମାଧାନ ନ ହେଇଛି ସେ ଯାଏଁ ଥାନା ଆଗରୁ ବି ଉଠିନଥିଲେ। ବାଧ୍ୟ ହୋଇ ଥାନା ବାହାରକୁ ଆସିଥିଲେ ଖଣ୍ଡଗିରି ଥାନା ଆଇଆଇସି ପଦ୍ମନାଭ ବେହେରା। ଆଉ ପ୍ରତିଶ୍ରୁତି ଦେବା ପରେ ଉଠିଥିଲେ ବିକ୍ଷୋଭକାରୀ। ଆଜ୍ଞା ହଁ, ଡୁମୁଡୁମା ରଘୁନାଥ ନଗର ଅଞ୍ଚଳରେ ଥିବା କୃଷ୍ଣ ମଠରେ ଜଣେ ବାବାଙ୍କ ରାସଲୀଳା ଏବେ ରାଜଧାନୀରେ ଚର୍ଚ୍ଚାର ବିଷୟ। ମଠରେ ମହିଳା ଆଉ ଶିଶୁଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଅନୁସୂଚିତ ଜାତିର ମହିଳାଙ୍କୁ ବାବା ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ବି କରିଛନ୍ତି ଏହି ଅଞ୍ଚଳବାସୀ। କିନ୍ତୁ ତାଜୁବର କଥା, ଥାନାରେ ଅଭିଯୋଗ ହେବା ପରେ ବି ପୋଲିସ ଘଟଣାର ତଦନ୍ତ କରୁନି। ତେବେ ଏଠାରେ ପୋଲିସର କାର୍ଯ୍ୟକଳାପ ସନ୍ଦେହ ଭିତରକୁ ଆସୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଆଉ ଏଭଳି ଏକ ସଙ୍ଗୀନ ମାମଲାକୁ ପୋଲିସ ବହୁତ ହି ହାଲକା ଭାବେ ନେଇଛି। ତେଣୁ ବାବାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ଓଡ଼ିଶା ନ୍ୟାୟ ମଞ୍ଚ ପକ୍ଷରୁ ଖଣ୍ଡଗିରି ଥାନା ଘେରାଉ କରାଯାଇଥିଲା। ଖାଲି ସେତିକି ନୁହେଁ, ସନ୍ଧ୍ୟାରେ ଆନ୍ଦୋଳନକାରୀ ରାସ୍ତାରେ ବସି ରାତ୍ରି ଭୋଜନ ବି ଗ୍ରହଣ କରିଥିଲେ। ତେବେ ଅଭିଯୋଗକାରୀମାନଙ୍କ ଗୋଟିଏ ମାତ୍ର ଅଭିଯୋଗ, ବାବାକୁ ତୁରନ୍ତ ଗିରଫ କର। ଆଉ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସ କିଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ ସେ ଦିଗରେ ମଧ୍ୟ ପୋଲିସକୁ ଏମାନେ ଅନୁରୋଧ ବି କରିଥିଲେ। ତେବେ ଘେରାଉ ଚାଲିଥିବା ବେଳେ ଆଇଆଇସି ପଦ୍ମନାଭ ବେହେରା ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ନିଜେ ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ଏହାପରେ ବିକ୍ଷୋଭକାରୀମାନେ ଧାରଣାରୁ ହଟିଥିଲେ। କିନ୍ତୁ ପୋଲିସ ପ୍ରତିଶ୍ରୁତି ପାଳନ ଯଦି ନ କରନ୍ତି, ଏନେଇ ସାରା ରାଜ୍ୟ ଆନ୍ଦୋଳନ କରିବ ବୋଲି ସଂଗଠନ ତରଫରୁ ଏହାର ସଭାପତି ସୁକାନ୍ତ ଚନ୍ଦ୍ର ଭୋଇ, ପ୍ରଦୀପ ନାୟକ ଆଉ ବୀରେନ୍ଦ୍ର ନାୟକ ତଥା ମମତା ସାମନ୍ତରାୟ ଚେତାବନୀ ଦେଇଦେଇଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।